ମଧ୍ୟପ୍ରଦେଶରେ କଫ ସିରପ ଯୋଗୁଁ ଅନେକ ପିଲାଙ୍କ ମୃତ୍ୟୁର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଥିଲା। ଆଉ ଏପରି ଘଟଣାକୁ ରୋକିବା ପାଇଁ ସରକାର କହିଛନ୍ତି ଯେ ଖୁବ୍ ଶୀଘ୍ର ଏକ ନୂତନ ନିୟମ ପ୍ରଣୟନ କରିବେ। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ଫାର୍ମାସିରେ କଫ ସିରପ ଉପଲବ୍ଧ ହେବ ନାହିଁ। ଏହା ସୁରକ୍ଷା ବୃଦ୍ଧି କରିବ, କିନ୍ତୁ ଲୋକଙ୍କ ପକେଟ ଉପରେ ବୋଝ ମଧ୍ୟ ବଢ଼ାଇବ। କାହିଁକିନା କଫ ସିରପ ଯେତେ ଶସ୍ତା କିମ୍ବା ମହଙ୍ଗା ହେଉନା କାହିଁକି, ଏହାକୁ କିଣିବା ପାଇଁ ଡାକ୍ତରଙ୍କ ପ୍ରେସକ୍ରିପସନ ଆବଶ୍ୟକ ହେବ ଏବଂ ଡାକ୍ତର ଫିସ୍ ମଧ୍ୟ ଦେବାକୁ ପଡ଼ିବ। ସାଧାରଣତଃ ପ୍ରାୟ ଡାକ୍ତରଙ୍କ ଫିସ୍ 200ରୁ ଆରମ୍ଭ କରି 500 ଟଙ୍କା ହୋଇଥାଏ। ଆଉ ସ୍ପଷ୍ଟ ଭାବରେ ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ 50 ଟଙ୍କା ମୂଲ୍ୟର କଫ ସିରପ ପାଇଁ ଆପଣଙ୍କୁ ଡାକ୍ତରଙ୍କ ଫିସ୍ ମଧ୍ୟ ଦେବାକୁ ପଡ଼ିବ। କଫ ସିରପ 50 ଟଙ୍କା, ତା ସହିତ ଡାକ୍ତରଙ୍କ ଠାରୁ ଲେଖେଇ ଆଣିବା ପାଇଁ ଡାକ୍ତରଙ୍କ ଫିସ୍ 200 କିମ୍ବା 500 ଯାହା ରହିଥାଏ ତାକୁ ଦେବାକୁ ପଡ଼ିବ, ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ଔଷଧ ପରାମର୍ଶଦାତା କମିଟିର ରିପୋର୍ଟ ସମୀକ୍ଷା କରୁଛନ୍ତି ଏବଂ ଏହି ପ୍ରସ୍ତାବରେ ପରିବର୍ତ୍ତନ କରି କଫ ସିରପ ସମ୍ପର୍କରେ ନୂତନ ନିୟମ ଆଣିପାରନ୍ତି ବୋଲି କୁହାଯାଉଛି। ତେବେ କ'ଣ ପରିବର୍ତ୍ତନ ହୋଇପାରେ? ଏହା ଅନୁମାନ କରାଯାଉଛି ଯେ କମିଟି ପ୍ରସ୍ତାବ ଦେଇଛି ଡାକ୍ତରଙ୍କ ପ୍ରେସକ୍ରିପସନ ବିନା ବିକ୍ରି ହୋଇପାରିବା ଔଷଧ ତାଲିକାରୁ କଫ ସିରପକୁ ଖୁବ୍ ଶୀଘ୍ର ବାଦ୍ ଦିଆଯାଇପାରେ। ରିପୋର୍ଟରେ କୁହାଯାଇଛି, କଫ ସିରପ ସହିତ ଜଡ଼ିତ ସାମ୍ପ୍ରତିକ ଘଟଣାଗୁଡ଼ିକୁ ଦୃଷ୍ଟିରେ ରଖି ଏହାର ବିକ୍ରୟ ଉପରେ ନଜର ରଖିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କଫ ସିରପ ଗୁଡ଼ିକୁ ସୂଚୀ କେରେ ତାଲିକାଭୁକ୍ତ କରାଯାଇଛି, ଯାହାକୁ ଏକ କମ୍ ବିପଦପୂର୍ଣ୍ଣ ଔଷଧ ଭାବରେ ବିବେଚନା କରାଯାଏ। ତେଣୁ ଏପରି ଔଷଧ ଲାଇସେନ୍ସ ବିନା ବିକ୍ରି କରାଯାଇପାରିବ। ତଥାପି ଏହାର ବିକ୍ରୟ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକ ଖୁବ୍ ଶୀଘ୍ର କଠୋର ହେବାକୁ ଯାଉଛି ବା କଠୋର କରାଯିବ। ତିନୋଟି ବ୍ରାଣ୍ଡର କଫ ସିରପକୁ ବିଷାକ୍ତ ଘୋଷଣା କରାଯାଇଛି। ଯେଉଁ ବିଷାକ୍ତ କଫ ସିରପ ଖାଇ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା, କିଛି ଶିଶୁଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲା। ତେବେ କଫ ସିରପ ପିଇବା ପରେ ଅନେକ ଶିଶୁଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ସରକାର ତିନୋଟି ବ୍ରାଣ୍ଡର କଫ ସିରପକୁ ବିଷାକ୍ତ ଘୋଷଣା କରିଛନ୍ତି। ତଥାପି ଅଧିକାଂଶ ଶିଶୁ ମୃତ୍ୟୁ କୋଲ୍ଡ୍ରିଫ୍ ସହିତ ଜଡ଼ିତ ଥିଲା। ସରକାର ରେସ୍ପିଫ୍ରେସ୍ ଟିଆର୍ ଏବଂ ରିଲାଇଫ୍ ଭଳି କଫ ସିରପ ବ୍ୟବହାରକୁ ମଧ୍ୟ ନିଷିଦ୍ଧ କରିଛନ୍ତି। ଏହି ଔଷଧ ଗୁଡ଼ିକ ଘରୋଇ ବଜାରରେ ବିକ୍ରି ହେବ ନାହିଁ କିମ୍ବା ରପ୍ତାନି କରାଯିବ ନାହିଁ। ତେବେ କଫ ସିରପ କାହିଁକି ବିପଦପୂର୍ଣ୍ଣ? ପ୍ରଥମତଃ ଓଭରଡୋଜ୍ ବିପଦ। କିଛି କଫ ସିରପ କୋଡିନ୍, ଡେକ୍ସଟ୍ରୋମେଥୋଫାନ୍ କିମ୍ବା ପ୍ରୋମେଥାଜିନ୍ ଭଳି ଓପିଓଏଡ୍ ଔଷଧ ଥାଏ। ଓଭରଡୋଜ୍ ଶ୍ୱାସକ୍ରିୟା ବନ୍ଦ, କୋମା କିମ୍ବା ମୃତ୍ୟୁର କାରଣ ହୋଇପାରେ। ଏହା ସହିତ ନିଶା, କୋରେକ୍ସ, ଫେନେସିଲ୍ ଏବଂ କୋଡିଷ୍ଟାର ଭଳି କୋଡିନ୍ ଯୁକ୍ତ କଫ ସିରପ ନିଶା ପାଇଁ ବହୁଳ ଭାବରେ ବ୍ୟବହୃତ ହେଉଛି। ଦୀର୍ଘକାଳୀନ ବ୍ୟବହାର ଶାରୀରିକ ଏବଂ ମାନସିକ ନିଶା ସୃଷ୍ଟି କରିପାରେ। ପିଲାମାନଙ୍କ ପାଇଁ ବିପଦପୂର୍ଣ୍ଣ। 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କୋଡିନ୍ କିମ୍ବା ଡିଏକ୍ସଏମ୍ ଯୁକ୍ତ କାଶ ବା କଫ ସିରପ ଦିଆଯିବା ଉଚିତ ନୁହେଁ। ଏହା ସହିତ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦିଏ। କଫ ସିରପ କେତେକ ସମୟରେ ନିଦ୍ରା, ମୁଣ୍ଡ ବୁଲାଇବା, ଶୁଖିଲା ପାଟି, ଝାପ୍ସା ଦୃଷ୍ଟି, ହୃଦସ୍ପନ୍ଦନ ବୃଦ୍ଧି, ଆଲର୍ଜି ଇତ୍ୟାଦି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିପାରେ। ତେବେ ଭାରତରେ 2200 କୋଟିର କଫ ସିରପ ବଜାର ରହିଛି। ଔଷଧ ଉତ୍ପାଦନ ଏବଂ ବ୍ୟବହାର ଦୃଷ୍ଟିରୁ ଭାରତ ବିଶ୍ୱର ପ୍ରମୁଖ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ବର୍ତ୍ତମାନ କଫ ସିରପ ବଜାରର ମୂଲ୍ୟ 262.5 ନିୟୁତ ଡଲାର, ପ୍ରାୟ 2200 କୋଟି। ବାର୍ଷିକ 9.92% ହାରରେ ବୃଦ୍ଧି ପାଉଛି। ତେଣୁ ଏହା 2035 ସୁଦ୍ଧା 6200 କୋଟିରେ ପହଞ୍ଚିପାରେ। କଫ ସିରପ ବ୍ୟତୀତ ଭାରତରେ ଥଣ୍ଡା ଏବଂ କାଶ ଉପଚାର ବଜାରର ମୂଲ୍ୟ ବର୍ତ୍ତମାନ ପ୍ରାୟ 11,000 କୋଟି ଏବଂ ଆଗାମୀ 4 ବର୍ଷ ମଧ୍ୟରେ 8% ବାର୍ଷିକ ଅଭିବୃଦ୍ଧି ହାର ସହିତ 16,000 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେବେ ଏଣିକି ଡାକ୍ତରଙ୍କ ବିନା ପରାମର୍ଶରେ ଆପଣ କଫ ସିରପ କିଣିପାରିବେ ନାହିଁ। କଫ ସିରପ କିଣିବାକୁ ହେଲେ ଡାକ୍ତରଙ୍କ ଠାରୁ ଲେଖେଇ ଆଣିବାକୁ ପଡ଼ିବ, ଅର୍ଥାତ୍ ଡାକ୍ତରଙ୍କ ପ୍ରେସକ୍ରିପସନ ବିନା କୌଣସି ଔଷଧ ଦୋକାନୀ କଫ ସିରପ ଦେବେ ନାହିଁ। ଏଭଳି କିଛି ନିୟମ ଆସିବାକୁ ଯାଉଛି, କାହିଁକିନା ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ କଫ ସିରପ ଯୋଗୁଁ ଅନେକ ପିଲାଙ୍କର ଜୀବନ ଗଲା, ଏହା ସହିତ କଫ ସିରପକୁ ଗୋଟେ ନିଶା ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି କିଛି ବ୍ୟକ୍ତି, କିଛି ଯୁବପିଢ଼ି ୟାକୁ ନିଶା ଭାବରେ ମଧ୍ୟ ବ୍ୟବହାର କରୁଛନ୍ତି। ଏସବୁ କଫ ସିରପକୁ ନେଇ ବର୍ତ୍ତମାନର ଯେଉଁ ସବୁ ଘଟଣା ସାମ୍ନାକୁ ଆସୁଛି, ଏସବୁକୁ ଦୃଷ୍ଟିରେ ରଖି ସରକାର ଏଭଳି ନିୟମ ଆଣିବା ପାଇଁ ଯୋଜନା କରୁଛନ୍ତି। କଫ ସିରପ ପାଇଁ କଟକଣା ଲଗାଯିବ ଯେ ଯେଉଁ ବିନା ଡାକ୍ତରଙ୍କ ପରାମର୍ଶ ବିନା ଯେଉଁ ମେଡ଼ିସିନ ସବୁ କିଣାଯିବାର ଯେଉଁ ରହିଛି ତାଲିକା, ସେ ତାଲିକାରେ କଫ ସିରପକୁ ଅନ୍ତର୍ଭୁକ୍ତ କରାଯିବ। ଅର୍ଥାତ୍ ଡାକ୍ତରଙ୍କ ବିନା ପରାମର୍ଶରେ, ଡାକ୍ତରଙ୍କ ବିନା ପ୍ରେସକ୍ରିପସନରେ ଏଣିକି ଆଉ କଫ ସିରପ କିଣି ହେବ ନାହିଁ ବା କିଣିପାରିବେ ନାହିଁ। ସମୟ ହୋଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।